ଟ୍ରମ୍ପଙ୍କ ମନମାନି ଆମେରିକାକୁ କାଳ। ଖାଲି ହେବାରେ ଲାଗିଛି ଦେଶର ଟ୍ରେଜେରୀ। ରାଷ୍ଟ୍ରପତିଙ୍କ ପାଇଁ ଏବେ ବିପଦରେ ଦେଶ। ସମସ୍ତଙ୍କ ସହ ଝଗଡ଼ା ମହଙ୍ଗା ପଡୁଛି। 30 ବର୍ଷ ଭିତରେ ଟ୍ରେଜେରୀର ଅବସ୍ଥା ଏପରି ହୋଇଛି, ଯାହାର କଳ୍ପନା ମଧ୍ୟ କେବେ ଟ୍ରମ୍ପ କରିନଥିଲେ। ଆଉ କେତେ ହେଲେ ଟ୍ରମ୍ପଙ୍କ ମନ ଘର ଧରିବ? କ'ଣ ଆମେରିକାକୁ ନିଜର ଜିଦ୍ ପାଇଁ ଟ୍ରମ୍ପ ଏମିତି ବର୍ବାଦ କରିଦେବେ? ସତରେ କ'ଣ ଜଣେ ଦେଶର ରାଷ୍ଟ୍ରପତି ନିଜକୁ ଜଣେ ପ୍ରଭାବଶାଳୀ ଲିଡର ପ୍ରମାଣ କରିବାକୁ ଯାଇ ଦେଶକୁ ଏଭଳି ବିପଦ ମୁଖକୁ ମଧ୍ୟ ଠେଲି ପାରନ୍ତି? ହଁ ଆଜ୍ଞା, ଏବେ ଟ୍ରମ୍ପଙ୍କ ନୀତି ପାଇଁ ଆମେରିକା ଭୋଗିବ ବୋଲି ସବୁଠି ଚର୍ଚ୍ଚା। କାହିଁକି ନା ଗୋଟେ ପଟେ ଦେଶର ମୁଖିଆ ଟ୍ରମ୍ପ ସମସ୍ତଙ୍କ ସହ ଆରମ୍ଭ କରିଦେଇଛନ୍ତି ଟାରିଫ ୱାର, ଯାହା ଦିନକୁ ଦିନ ଆହୁରି ଉଗ୍ର ହେବାରେ ଲାଗିଛି। ଏବେ ଅନେକ ଦେଶ ଟ୍ରମ୍ପଙ୍କ ଏହି ଟାରିଫ କାରଣରୁ ପ୍ରଭାବିତ ହେଉଛନ୍ତି ଏବଂ ଆଉ କିଛି ଦେଶ ଏହି ପ୍ରଭାବକୁ ହ୍ରାସ କରିବାକୁ ବାଟ ଖୋଜୁଛନ୍ତି। ହେଲେ ଏବେ ଏହି ଯୁଦ୍ଧ ଆମେରିକା ପାଇଁ କାଳ ହେଲାଣି। 30 ବର୍ଷ ଭିତରେ ୟୁଏସ୍ ଡଲାର ଟ୍ରେଜେରୀର ଏମିତି ଅବସ୍ଥା ହୋଇଛି, ଯାହାର କଳ୍ପନା ମଧ୍ୟ କେବେ ଟ୍ରମ୍ପ କରିନଥିଲେ। ପଟେ "ମେକ୍ ଆମେରିକା ଗ୍ରେଟ୍ ଏଗେନ୍" ନାରା ଦେଉଛନ୍ତି ଟ୍ରମ୍ପ। ହେଲେ ଏବେ ସେହି ଟ୍ରମ୍ପଙ୍କ ପାଇଁ ଆମେରିକା ବିପଦଗାମୀ ହେଉଛି, ଅର୍ଥାତ୍ ସବୁ ଦେଶ ସହିତ ତାର ସମ୍ପର୍କ ବିଗିଡ଼ିବାରେ ଲାଗିଛି। ବିଶ୍ୱର କେନ୍ଦ୍ରୀୟ ବ୍ୟାଙ୍କମାନେ ମଧ୍ୟ ଆମେରିକାର ଡଲାର ଏବଂ ୟୁଏସ୍ ଟ୍ରେଜେରୀ ଉପରେ ନିର୍ଭରତା କମାଇଛନ୍ତି। ସୂଚନା ଅନୁସାରେ 1996ରୁ ପ୍ରଥମ ଥର ପାଇଁ ବିଶ୍ୱ କେନ୍ଦ୍ରୀୟ ବ୍ୟାଙ୍କମାନଙ୍କରେ ସୁନାର ଅଂଶ ୟୁଏସ୍ ଟ୍ରେଜେରୀ ଠାରୁ ଅଧିକ ହୋଇଛି ଏବଂ ଡଲାରର ଅଂଶରେ ହ୍ରାସ ଘଟିଛି। ବିଶ୍ୱ ଅନ୍ତର୍ଜାତୀୟ ରିଜର୍ଭରେ ଡଲାରର ସେୟାର 2025ରେ ପ୍ରଥମ ତ୍ରୟମାସିକରେ 2% ହ୍ରାସ ଘଟି 42% ହୋଇଛି, ଯାହା 30 ବର୍ଷରେ ସର୍ବନିମ୍ନ। ବିଶ୍ୱର କେନ୍ଦ୍ରୀୟ ବ୍ୟାଙ୍କମାନଙ୍କ ରିଜର୍ଭରେ ଏବେ ଡଲାର ପରେ ସୁନା ହେଉଛି ସବୁଠାରୁ ବଡ଼ ସମ୍ପତ୍ତି। ୟୁକ୍ରେନ ରୁଷ ଯୁଦ୍ଧ ପରେ ବିଭିନ୍ନ ଦେଶମାନଙ୍କରେ ନିଜ ରିଜର୍ଭରେ ଡଲାର ଅଂଶ କମାଇ ସୁନାର ଅଂଶକୁ ବୃଦ୍ଧି କରିଛନ୍ତି। ଆମେରିକା ପ୍ରତିବନ୍ଧକର ଭୟ ଏବଂ ବୃଦ୍ଧି ପାଉଥିବା ଋଣ ମଧ୍ୟ ଦେଶମାନଙ୍କୁ ଡଲାର ଠାରୁ ଦୂରାଇ ଯିବାର ମୁଖ୍ୟ କାରଣ ବୋଲି କହୁଛନ୍ତି, ଯାହା ଆମେରିକାର ଟ୍ରେଜେରୀ ଉପରେ ଭୟଙ୍କର ପ୍ରଭାବ ପକାଇଛି।